ବିରୋଧୀଙ୍କ ନନଷ୍ଟପ୍ ନିଶାନା, ପୁଣି ଦିବ୍ୟଶଙ୍କରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ରାଜଧାନୀରେ କେବିଏନ୍ ଗ୍ୟାଙ୍ଗ ଆତଙ୍କ, ଭୟରେ ରାଜଧାନୀବାସୀ। କଳାହାଣ୍ଡି କାର୍ଲାପାଟ ଅଭୟାରଣ୍ୟରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ, ଜଣେ ମାଓବାଦୀ ନିହତ। ଗୁହାଳ ଘରେ ଚାଲିଥିଲା ଗଞ୍ଜେଇ କାରବାର, ଚଢ଼ାଉ ବେଳେ ବାପ ପୁଅ ଗିରଫ। ଜଳେଶ୍ୱର। ସହାୟତା ଅର୍ଥ ପ୍ରଦାନ ବିଳମ୍ବ ଅଭିଯୋଗରେ ରେଞ୍ଜର ନିଲମ୍ବିତ, ଡିଏଫ୍ଓଙ୍କ ସୂଚନା। ଦୁଧିଆଳ। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଇରାକ ପ୍ରଧାନମନ୍ତ୍ରୀ, ବାସଭବନକୁ ଡ୍ରୋନ୍ ଆଟାକ୍ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ଅନୁମୋଦନ ପାଇବା ପରେ କୋଭାକ୍ସିନକୁ ଅଧିକ ଦେଶର ମାନ୍ୟତା ଦେବା ପାଇଁ ଭାରତ କୂଟନୀତିଜ୍ଞ ପଦକ୍ଷେପ ଆରମ୍ଭ କରିଛି। ନ୍ୟୁଜିଲାଣ୍ଡରେ ଲାଗୁ ହେଲା ଇଚ୍ଛା ମୃତ୍ୟୁ ଆଇନ। ଏହା ପୂର୍ବରୁ ଆଉ 9ଟି ଦେଶ ଇଚ୍ଛା ମୃତ୍ୟୁ ଆଇନକୁ ଆକ୍ଚୁଆଲି ଦେଇଛନ୍ତି ଅଧିକାର। ଟ୍ୱିଟରରେ ପୁରୁଣା ଟ୍ୱିଟ୍ସକୁ ଖୋଜିବା ଏବେ ହେବ ସହଜ, ଆସିଗଲା ବହୁତ ଶାନଦାର ଫିଚର। ଆରମ୍ଭ ହେଲା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, 124 ବରିଷ୍ଠ ସଦସ୍ୟ ଉପସ୍ଥିତ। ଧାର୍ମିକ ପର୍ଯ୍ୟଟନ ସ୍ଥଳୀରେ ପ୍ରହସନ ପାଇଁ ଆରମ୍ଭ ହେଲା ଶ୍ରୀ ରାମାୟଣ ରେଳଯାତ୍ରା। ବର୍ଷାରେ ବିଗିଡ଼ିଲା ଚେନ୍ନାଇ ହାଲ, ଯାତାୟାତ ପ୍ରଭାବିତ, ବନ୍ୟା ସତର୍କତା ଜାରି। ନିରାଶ ହେଲେ ଅନିଲ ଦେଶମୁଖ, ନଭେମ୍ବର 12 ଯାଏ ଇଡି ହେଫାଜତକୁ ପଠାଇଲେ ହାଇକୋର୍ଟ। ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ସାକ୍ଷୀ ଥିବା ବିଜୟ ପାଗରେ ଦାବି କରିଛନ୍ତି ଯେ ସେ ଇଏ ଆର୍ୟନକୁ ଏହି ଘଟଣାରେ ଫସାଯାଇଛି। ଆଜି ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଫଗାନିସ୍ତାନ ଜିତିଲେ ଭାରତକୁ ଲାଗିବ ବଡ଼ ଝଟକା।